ନିଜର ଧର୍ମକୁ ଜାଣନ୍ତୁ ଓ ସମସ୍ତେ ଆମେ ଭାଇ ଭାଇ ମିଶିକି ଅନ୍ୟାୟ, ଅତ୍ୟାଚାର, ଦୁର୍ନୀତି ବିରୋଧରେ ସ୍ୱର ଉତ୍ତୋଳନ କରିବା। ଓ ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ରେ, ଏପରି କିଛି ଲୋକମାନେ ଆସନ୍ତି ଓ ଜାତି, ସେମାନେ ନୀଚ ଜାତି, ସେମାନେ ଉଚ୍ଚ ଜାତି, ଆମେ ବ୍ରାହ୍ମଣ ସବୁଠାରୁ ବଡ଼, ପାପ କଲେ ମଧ୍ୟ ଚଳିବ, ତୁମେ ଶୂଦ୍ରମାନେ ତୁମେ ପାପ କଲେ ଚଳିବ ନାହିଁ। କିନ୍ତୁ ଏ ଲୋକଟା କହୁଛି ଶୂଦ୍ରମାନଙ୍କୁ ଛୁଇଁଲେ, ଖ୍ରୀଷ୍ଟିଆନ ମୁସଲମାନମାନଙ୍କୁ ଛୁଇଁଲେ ଆମେ ଅଛୁଆଁ ହଉ, ଶୌଚ କରିବାକୁ ପଡ଼ିଥାଏ, ଗାଧୋଇବାକୁ ପଡ଼ିଥାଏ। ତ ଏପରି ମୂର୍ଖ ଲୋକମାନଙ୍କୁ ବ୍ରାହ୍ମଣ କହିବା ଛାଡ଼ି ଦିଅନ୍ତୁ। ଜୟ ଶ୍ରୀରାମ ଭାଇ ବନ୍ଧୁମାନେ। ତ ଦେଖନ୍ତୁ, ମୁସଲମାନ ଖ୍ରୀଷ୍ଟିଆନ, ତାଙ୍କୁ ମୁସଲମାନ ଧର୍ମ କୁହାଯିବ ମୁସଲମାନ ଲୋକକୁ, ଖ୍ରୀଷ୍ଟିଆନ ଲୋକ କୁହାଯିବ ଖ୍ରୀଷ୍ଟିଆନ ଧର୍ମ। କିନ୍ତୁ ଯେଉଁମାନେ ପ୍ରକୃତ ସନାତନୀ ବୈଦିକ ଧର୍ମୀ, ସେମାନେ ଭାଗ ଭାଗ ହୋଇଯାଇଛନ୍ତି। କିଏ ହୋଇଯାଇଛି ବୌଦ୍ଧ, କିଏ ହୋଇଯାଇଛି ଜୈନ, କିଏ ହୋଇଯାଇଛି ଶିଖ। ଓ ପୁଣି ତାର ବାହାରେ ଯଦି ଆମେ ଦେଖିବା, ଜାତିର ନାମରେ ଭାଗ ଭାଗ ହୋଇଯାଇଛନ୍ତି। ଦଳିତ, ତାପରେ SC, ST ଇତ୍ୟାଦି ଜାତିର ନାମରେ ଭାଗ ଭାଗ ହୋଇଯାଇଅଛୁ ଆମେ। ସେଥିପାଇଁ ଆମର ସଂସ୍କୃତି ଓ ଆମର ପରମ୍ପରା ଓ ସନାତନ ଧର୍ମ ନଷ୍ଟ ହେଉଛି। ଯେଉଁ ସନାତନ ଧର୍ମ ସାରା ବିଶ୍ୱରେ ରାଜ କରୁଥିଲା, ସେହି ସନାତନ ଧର୍ମ ନଷ୍ଟ ହେଉଛି କାହିଁକି? ଏଇ ଜାତିବାଦ ଓ ସାମ୍ପ୍ରଦାୟିକତା ଯେଉଁ ଚଲୁଅଛି, ସେଥିପାଇଁ ଆମର ସନାତନ ବୈଦିକ ଧର୍ମ ନଷ୍ଟ ହେଉଛି ଓ ହିନ୍ଦୁର ପତନ ମଧ୍ୟ ହେଉଅଛି। କିନ୍ତୁ ଏହି ମୂର୍ଖ ଲୋକମାନେ ବୁଝିବେ ନାହିଁ। ପୁଣି ଜାତିକୁ SC, ST, ଦଳିତ କହିକି ଭାଗ ଭାଗ ହେବେ ଓ ଶିଖ, ବୌଦ୍ଧ, ଜୈନ କହିକି ଭାଗ ଭାଗ ହେବେ। ଆମେ ସମସ୍ତେ ସନାତନ ବୈଦିକ ଧର୍ମୀ। ସେଥିପାଇଁ ବେଦକୁ ଜାଣନ୍ତୁ ଓ ଆର୍ଯ୍ୟ ସମାଜକୁ ଜାଣନ୍ତୁ ଓ ସତ୍ୟର ପଥରେ ଚାଲନ୍ତୁ ଓ ସମାଜକୁ ଦିଗଦର୍ଶନ ଦିଅନ୍ତୁ ଓ ସମାଜର ଉପକାର କରନ୍ତୁ। ତ ଆପଣମାନଙ୍କୁ ଏତେ ମାତ୍ର କହିବାର ଥିଲା। ନିଜର ଧର୍ମକୁ ଜାଣନ୍ତୁ ଓ ସମସ୍ତେ ଆମେ ଭାଇ ଭାଇ ମିଶିକି ଅନ୍ୟାୟ, ଅତ୍ୟାଚାର, ଦୁର୍ନୀତି ବିରୋଧରେ ସ୍ୱର ଉତ୍ତୋଳନ କରିବା। ଓ ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ରେ, ଏପରି କିଛି ଲୋକମାନେ ଆସନ୍ତି ଓ ଜାତି, ସେମାନେ ନୀଚ ଜାତି, ସେମାନେ ଉଚ୍ଚ ଜାତି, ଆମେ ବ୍ରାହ୍ମଣ ସବୁଠାରୁ ବଡ଼, ପାପ କଲେ ମଧ୍ୟ ଚଳିବ, ତୁମେ ଶୂଦ୍ରମାନେ ତୁମେ ପାପ କଲେ ଚଳିବ ନାହିଁ। କିନ୍ତୁ ଏ ଲୋକଟା କହୁଛି ଶୂଦ୍ରମାନଙ୍କୁ ଛୁଇଁଲେ, ଖ୍ରୀଷ୍ଟିଆନ ମୁସଲମାନମାନଙ୍କୁ ଛୁଇଁଲେ ଆମେ ଅଛୁଆଁ ହଉ, ଶୌଚ କରିବାକୁ ପଡ଼ିଥାଏ, ଗାଧୋଇବାକୁ ପଡ଼ିଥାଏ। ତ ଏପରି ମୂର୍ଖ ଲୋକମାନଙ୍କୁ ବ୍ରାହ୍ମଣ କହିବା ଛାଡ଼ି ଦିଅନ୍ତୁ। ତ ଆପଣମାନେ ଏଇ ଭିଡ଼ିଓଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଜୟ ହିନ୍ଦ, ବନ୍ଦେ ମାତରମ୍।